ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ୍ତ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଇ ସ୍କୁଲରେ ସ୍ୱାଗତ କରୁଛି। ଆଜି ଆମେ ଦଶମ ଶ୍ରେଣୀ ମ୍ୟାଥ୍ ବୁକ୍ର ପରିସଂଖ୍ୟାନ ବିଷୟର ମାଧ୍ୟମାନର ଦୁଇଟି ଅତି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର କରିବା। ଆଉ କୋଶ୍ଚିନ୍ ଦୁଇଟି ଲଙ୍ଗ୍ କୋଶ୍ଚିନ୍, ଆଉ ଆସିବାର ଚାନ୍ସ ମଧ୍ୟ ବହୁତ ଅଛି ପରୀକ୍ଷାରେ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। କୋଶ୍ଚିନ୍ ଦେଇଛି x1 x2, x3 dot dot xn ଲବ୍ଧାଙ୍କର ମାଧ୍ୟମାନ ଏମ୍ ହେଲେ ଦର୍ଶାଅ ଯେ sigma I equal to 1 up to small n xi minus m equal to 0। ଏଟାକୁ ଆମକୁ ଦେଖିବାକୁ ପଡ଼ିବ। ତାହେଲେ କରିବା। ତାହେଲେ ଆମକୁ ଦେଇଛି କ'ଣ? ତାହେଲେ ଆମର ପ୍ରଥମ ହେଉଛି ମାଧ୍ୟମାନ କ'ଣ ଜାଣିବାକୁ ପଡ଼ିବ। ତାହେଲେ ମାଧ୍ୟମାନ କ'ଣ ନା ଯେତୋଟି ସଂଖ୍ୟା ଦେଇଥିବ ସେ ସମସ୍ତ ସଂଖ୍ୟାମାନଙ୍କର ଯୋଗଫଳ ବାଇ ଟୋଟାଲ ସଂଖ୍ୟା, ଟୋଟାଲ କେତୋଟି ସଂଖ୍ୟା ଅଛି। କେମିତି ନା ଗୋଟେ ଏକ୍ଜାମ୍ପଲ୍ ନେବା, ମନେକର 2 2 3 4 5 ଆଙ୍କର ମାଧ୍ୟମାନ ବାହାର କରିବା। ସିମ୍ପଲ୍, ଯେତୋଟି ସଂଖ୍ୟା ଅଛି ତାଙ୍କର ମିଶାଣ ବା ଯୋଗଫଳ ବାଇ ସେତୋଟି ସଂଖ୍ୟା। ତାହେଲେ 2 + 3 5 + 4 9 + 5 14 by 4 equal to କେତେ ନା 3.5। ସୋ ମାଧ୍ୟମାନ ହେଉଛି ଏମିତି ବାହାରେ। ତାହେଲେ ଏଠି ଯେଉଁ ମାଧ୍ୟମାନ ଦେଇଛି, ଏଠି ଦେଇଛି କେତେଟା ସଂଖ୍ୟା ଦେଇଛି ନା ଦେଇଛି x1 x2 x3 up to xn। ତାମାନେ ଏଠି 1 2 3 ଅପ୍ ଟୁ ଏନ୍ଟା ସଂଖ୍ୟା ଅଛି। କେତେଟା ସଂଖ୍ୟା ଅଛି? ଏନ୍ଟା ଅଛି। ତେଣୁକରି ମାଧ୍ୟମାନ ପାଇଁ ଏଗୁଡ଼ା ସବୁ ମିଶିଆ ହେବ ବାଇ କେତୋଟି ସଂଖ୍ୟା ନା ଏନ୍ଟି ସଂଖ୍ୟା ଅଛି। କାହିଁକି ନା ଏଠି ଆମର 1 2 3 ଏମିତି ଆରମ୍ଭ ହେଲା କେଉଁ ଯାଏଁକେ ଏନ୍ ପର୍ଯ୍ୟନ୍ତ ଷ୍ଟାର୍ଟ, ଏନ୍ରେ ସରିଲା। ତେଣୁକରି ଟୋଟାଲ୍ ସଂଖ୍ୟା କେତେ ଏନ୍। ତାହେଲେ ମାଧ୍ୟମାନ କେତେ ଦେଇଛି ନା ଲବ୍ଧାଙ୍କର ମାଧ୍ୟମାନ ଦେଇଛି କ୍ୟାପିଟାଲ୍ ଏମ୍। ତାହେଲେ ଏତିକି ଦେଇଛି କ୍ୟାପିଟାଲ୍ ଏମ୍। ତାହେଲେ ଏଇଥିରୁ ଆମେ ଲେଖିପାରିବା x1 plus x2 plus x3 plus dot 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 plus xn equal to n into m। ଏଇଟା ଆମର ଗୋଟେ ଇକ୍ୱେସନ୍ ରହିଲା। ତାହେଲେ ଆମକୁ ଦର୍ଶାଇବା ଦେଇଛି କ'ଣ? ଏଇଟା ଦେଇଛି। ତାହେଲେ LHS ନେବା, LHS left hand side ନେବା, ବାମ ପାର୍ଶ୍ୱ। ତାହେଲେ ବାମ ପାର୍ଶ୍ୱ କ'ଣ ଦେଇଛି ନା ଦେଇଛି sigma I equal to 1 to n xi minus m, ଏଇଟା ଆମେ ଇକ୍ୱାଲ୍ ଟୁ 0 ଦେଖେଇବା। ତାହେଲେ ସବୁବେଳେ ମନେ ରଖିବେ ଗୋଟେ ଜିନିଷ, ଏଇ ଯେଉଁ ସିଗ୍ମା, ଏଇ ସିଗ୍ମା ଚିହ୍ନ ମାନେ, ଏଇ ଚିହ୍ନ ମାନେ ହେଉଛି କ'ଣ? ମିଶାଣ। କୌଣସି ସଂଖ୍ୟାକୁ ଯଦି ଆମେ ମିଶାଇବା ତାହେଲେ ସିଗ୍ମା ଚିହ୍ନ ଦିଆଯାଏ, ବହୁତ ଗୁଡ଼ାଏ ସଂଖ୍ୟାକୁ ଯେତେବେଳେ ମିଶାଇବା। ତାହେଲେ ଏଠି ସିଗ୍ମା କେତେରୁ ଷ୍ଟାର୍ଟ ହେଇଛି ନା I equal to 1ରୁ ଏନ୍। ତାମାନେ ଏଠି ଏକ୍ସ I ଅଛି, ତାହେଲେ ଆଇ ଯଦି 1 ହେଲା ତାହେଲେ କେତେ ହେବ? x1 minus m। Sigma କହିଲେ କ'ଣ? ପ୍ଲସ୍ ବା ମିଶାଣ। ତାପରେ I 2 ହେବ, I 2 ହେଲେ x2 minus m plus dot dot, ସେମିତି ଲାଷ୍ଟଟା କେତେ ହେବ ନା xn minus m। କାହିଁକି ନା ଆମର ଆଇଟା ଯାଇଛି କେଉଁ ଯାଏଁ? ଏନ୍ ଯାଏଁ ଯାଇଛି। ତେଣୁ ଆଇ ଯେତେବେଳେ ଏନ୍ ହେଇଯିବ xn minus m ଏତିକି। ତାହେଲେ ଏଇଟା ଯେଉଁ ରହିଲା ଆକୁ ଆମେ ଲେଖିପାରିବା x1 plus x2 plus ତାପରେ x3 ଆସିବ plus dot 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 plus xn। ସେହିପରି ଏମ୍ କେତେ ଆସିବ ନା minus m minus m minus m minus m up to କେତୋଟି ନା ଏନ୍ ଟି ଏମ୍, ଏନ୍ ଟି ଏମ୍ ଆସିବ। ତାହେଲେ ଏଇ ଯେଉଁ x1 plus x2 plus x3 ଏଇତକ ଆମର କେତେ ହେଲା ନା ହେଲା ଏନ୍ ଏମ୍। ତାହେଲେ ଏଠି ଆମେ ଲେଖିଦେବା ଏନ୍ ଇଣ୍ଟୁ ଏମ୍ ମାଇନସ୍ ଏଠି ଏମ୍, ଏଠି ଗୋଟେ ଏମ୍ ମାଇନସ୍ ଆଉ ଗୋଟେ ଏମ୍ ଆଉ ଗୋଟେ ଏମ୍, ଏମିତି ମିଶିଲା ପରେ ଟୋଟାଲ୍ କେତେଟା ଏମ୍ ହେବ ନା ଆମର କେତୋଟି ଏନ୍ ଅଛି, ଏମ୍ ସରି କେତୋଟି ଏମ୍ ଅଛି, ଏନ୍ ଟି ଏମ୍ ଅଛି। ତେଣୁ ଏନ୍ ଏମ୍, ତାହେଲେ ମାଇନସ୍ ଏନ୍ ଏମ୍, ତାହେଲେ n m minus m n, ତାହେଲେ କେତେ ହେଇଯିବ? 0।
ତାହେଲେ ଜିରୋ ଆମର ଏଇଟା କ'ଣ ହେଲା? ରାଇଟ୍ ହ୍ୟାଣ୍ଡ ସାଇଡ଼୍ ବା ଦକ୍ଷିଣ ପାର୍ଶ୍ୱ। ତେଣୁକରି ଆମର left hand side equal to right hand side ହେଲା, ଦକ୍ଷିଣ ପାର୍ଶ୍ୱ ହେଲା, କାହିଁ ଜିରୋ ବାହାରିଲା ଆମର ଆନ୍ସର୍। ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଆମର କେତେ ଥିଲା? ଜିରୋ। ତେଣୁ ଜିରୋ ବାହାରି ପଡ଼ିଲା ଆମର। ତେଣୁକରି ଏଠି LHS equal to RHS ଲେଖିବାନି, କାହିଁକି ନା ଏଇଟା ଆମେ ଦର୍ଶାଇବା ଦେଇଛି, ପ୍ରୁଭ୍ କରିବାକୁ ଦେଇଥିଲା, ଆମେ LHS equal to RHS ଲେଖି ପ୍ରୁଭ୍ କରିଥାନ୍ତୁ, ଏଠି ଦେଇନି। ତେଣୁକରି ଏତିକି। ଆଉ ଗୋଟେ କୋଶ୍ଚିନ୍ କରିବା। ଆଉ ଗୋଟେ କୋଶ୍ଚିନ୍ କରିବା। ଦେଇଛି ଯଦି x1 x2 dot dot ପ୍ରଭୃତି ଏନ୍ ସଂଖ୍ୟକ ଲବ୍ଧାଙ୍କର ମାଧ୍ୟମାନ ଏମ୍, ତାହେଲେ ଏତିକି ଆଗ କରିବା। ତାହେଲେ ଦେଇଛି x1 x2 dot x dot dot n ସଂଖ୍ୟକ ଲବ୍ଧାଙ୍କର ମାଧ୍ୟମାନ ଏମ୍, ତାହେଲେ x1 x2 dot କେତେଟା ନା ଏକ୍ସ ଏନ୍, ଏଇ ସଂଖ୍ୟାର ଲବ୍ଧାଙ୍କ, ଏଇସବୁ ଲବ୍ଧାଙ୍କର ମାଧ୍ୟମାନ କେତେ? ଏମ୍। ତାହେଲେ ମାଧ୍ୟମାନ ପାଇଁ ଆମେ ସବୁଯାକ ମିଶାଇବା ବାଇ କେତେଟା ସଂଖ୍ୟା ଅଛି ବା କେତେଟା ଲବ୍ଧାଙ୍କ ଅଛି? ଏନ୍ଟି ଅଛି, ବାଇ ଏନ୍ ସମାନ କେତେ? ଆମର ମାଧ୍ୟମାନ କେତେ ଦେଇଛି? ଏମ୍ ଦେଇଛି। ତାହେଲେ ଏଇଥିରୁ ଆମେ ପାଇଯିବା, କ'ଣ ପାଇବା ନା x1 plus x2 dot dot plus x n equal small n into capital M. ତାପରେ ଦେଇଛି ଯଦି, ତାପରେ ପୁଣି ଦେଇଛି କ'ଣ ଦେଇଛି ଆମର ନା ସିଗ୍ମା I equal to 1ରୁ n x I minus 12 equal to minus 10 ଏବଂ sigma I equal to 1 to n x I minus 3 equal to 62 ହୁଏ, ତେବେ ଏନ୍ ଓ ଏମ୍ର ମାନ ସ୍ଥିର କର। ତାହେଲେ ଏଇଟାକୁ ଆମେ ଲେଖିପାରିବା ସେମିତି, ଯଦି ଆଇ 1 ହେଲା ତାହେଲେ ଏଇଟା ଲେଖିବା x1 minus 12 plus sigma ଅଛି plus x2 I 2 ହେବ, 1 ପରେ କେତେ ହେବ? 2 ହେବ, ପୁଣି ପ୍ଲସ୍ I କେତେ ହେବ? 3 ହେବ। ଏଠି ଖାଲି 3 ହେବ, 1 ହେଲେ x1 minus 12, 2 ହେଲେ x2 minus 12, 3 ହେଲେ x3 minus 12, dot x n ହେଲେ x n minus 12 equal to କେତେ ନା ମାଇନସ୍ 10। ତାହେଲେ ଏଇଠି ଆମେ ଲେଖିଦେବା x1 plus x2 plus dot dot plus x n minus 12। ସେମିତି କେତେଟା 12 ଆସିବ ନା ଗୋଟେ ଯୋଡ଼େ ତିନିଟା, ମାନେ ଏକ୍ସ ଥ୍ରୀ ବେଳେ ତିନିଟା, ଏକ୍ସ ଏନ୍ ବେଳେ ଏନ୍ଟା, ତାହେଲେ ଏନ୍ ବା ଆମେ ଆକୁ ଲେଖିପାରିବା 12 ଏନ୍ ଇକ୍ୱାଲ୍ ଟୁ କେତେ? ମାଇନସ୍ 10। ତାହେଲେ ଏଇତକ ଆମର କେତେ ବାହାରିଛି ଆମର ନା ବାହାରିଛି ଏଠି ଏନ୍ ଏମ୍। ତାହେଲେ n m minus 12 n equal to minus 10। ତାପରେ କ'ଣ ଦେଇଛି ନା ଦେଇଛି ଆମର ସେକେଣ୍ଡ ଦେଇଛି ଯଦି ସିଗ୍ମା I equal to 1ରୁ n x I minus 3 equal to 62 ହୁଏ, ତାହେଲେ ଏଇଟା ବାହାର କରିବା। ତାହେଲେ ଏଠି ଦେଖନ୍ତୁ ଆମର ଯେତେବେଳେ, ଏଇଠି ଭଲକି ଦେଖନ୍ତୁ, ଆମର ଯେତେବେଳେ ସିଗ୍ମା ଏକ୍ସ I minus 12 ଥିଲା ଇକ୍ୱାଲ୍ ଟୁ ମାଇନସ୍ 10, ତାହେଲେ 12 ଜାଗାରେ ହେଇଗଲା 12 ଏନ୍, ଏକ୍ସ I ଜାଗାରେ ହେଇଗଲା ଆମର କେତେ ହେଲା n m equal to minus 10, ସେପଟେ ଯାହା ଥିଲା ସେୟା ରହିଲା। ତେଣୁକରି ଏଇଟାକୁ ଆମେ ଲେଖିପାରିବା ଏନ୍ ଏମ୍ ମାଇନସ୍ 3, ଏଠି ଯେମିତି 12 ଏନ୍ ହେଉଥିଲା ଏଠି ସେମିତି ହେବ 3 ଏନ୍ ଇକ୍ୱାଲ୍ ଟୁ କେତେ? 62। ଏଇଟା ଇକ୍ୱେସନ୍ 1, ଏଇଟା ଇକ୍ୱେସନ୍ 2। ତାହେଲେ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ର କ'ଣ ଅଛି ନା ଏନ୍ ଏମ୍ ଏନ୍ ଏମ୍ ଅଛି, ଆମେ ଯଦି ମାଇନସ୍ କରିଦେବା ତାହେଲେ ପାଇଯିବା। ତାହେଲେ ଇକ୍ୱେସନ୍ 1 ମାଇନସ୍ ଇକ୍ୱେସନ୍ 2, ତାହେଲେ କେତେ ହେବ? N m minus 12 n minus m n, ଏଠି ପ୍ଲସ୍ 3 ଏନ୍ ହେଇଯିବ, equal to minus 10 minus 62। ତାହେଲେ ଏନ୍ ଏମ୍ ଏନ୍ ଏମ୍ କଟିଗଲା, minus 12 n plus 3 n ହେବ କେତେ? ମାଇନସ୍ 9 ଏନ୍, ଏଇଟା ହେଇଯିବ କେତେ? ମାଇନସ୍ 72। ତାହେଲେ ଏନ୍ କେତେ ହେବ ନା ମାଇନସ୍ 72 ବାଇ ମାଇନସ୍ 9 କେତେ ହେବ? 8। ତାହେଲେ ଏନ୍ ଯଦି 8, ଆମେ ଇକ୍ୱେସନ୍ 1 ପୁଟ୍ କରିଦେବା। ଏଠି ଲେଖିବ ଏନ୍ର ମାନ ଇକ୍ୱେସନ୍ 1, ଇକ୍ୱେସନ୍ 1 କେଉଁଟା? ଏଇଟା ଇକ୍ୱେସନ୍ 1ରେ ପୁଟ୍ କଲେ ବା ପକେଇଲେ ତାହେଲେ ଏନ୍ ହେଉଛି ଆମର କେତେ? ଆମର ହେଉଛି 8 m minus 12 into 8 equal to minus 10। ତାହେଲେ 8 m equal to, sorry, minus 12 into 8 କେତେ? 96 equal to minus 10। ତାହେଲେ 8 ଏମ୍ କେତେ ହେଲା? ମାଇନସ୍ 96, ସେପଟୁ ଗଲେ ପ୍ଲସ୍ 96। ତାହେଲେ ଏଇଟା ଆମର କେତେ ହେଲା ନା ଏଇଟା ହେଲା 86। ତାହେଲେ 8 ଏମ୍ ଯଦି 86 ହେଲା, ତାହେଲେ ଏମ୍ କେତେ ହେବ ନା 86 ବାଇ 8। ଏଇଟା କାଟିଲେ କେତେ ହେବ ନା 43 ବାଇ 4। ତାହେଲେ ଆମର ଦେଇଥିଲା କୋଶ୍ଚିନ୍ ଦେଇଥିଲା ଏନ୍ ଆଉ ଏମ୍ର ମୂଲ୍ୟ ବାହାର କରିବ। ତାହେଲେ ଏନ୍ ହେଲା 8, ଏମ୍ ହେଲା 43 ବାଇ 4।